Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖି ନିଅନ୍ତୁ, ଆଜିର ଏହି ଭିଡ଼ିଓଟିରେ ଆମେମାନେ କିଛି ପାଠ ପଢ଼ିବା ନାହିଁ, ଯାହାକି ଆପଣଙ୍କର ଏକ୍ଜାମ୍ ସମ୍ପର୍କରେ ବା ଏକ୍ଜାମ୍ ରିଲେଟେଡ଼୍ ଗୋଟେ ଡକୁମେଣ୍ଟ ଆସିଛି। ଆପଣମାନଙ୍କୁ ମୁଁ ଏହା ଶୋ କରିବି ଆଉ ଆପଣଙ୍କର କ'ଣ ସିଲାବସ୍ରେ ଆସିବ, ଏକ୍ଜାମ୍ରେ କ'ଣ ଯେଉଁ 80 ମାର୍କ ରହିଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ଭାବରେ ହେବ, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହା କିଭଳି ଭାବରେ ଆପଣଙ୍କୁ ବେନିଫିଟ୍ ହେଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖିନିଅ ପିଲାମାନେ, ଏହା ହେଉଛି ଆପଣଙ୍କର ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ, ଯାହାକି ପୂର୍ବ ପ୍ରିଭିୟସ୍ ଇୟର୍ରେ ଏଭଳି ଭାବରେ କିଛି ବି ପ୍ୟାଟର୍ନ ହେଇନଥିଲା। ଯେହେତୁ ଆପଣଙ୍କର କୋରୋନାର ପ୍ୟାଣ୍ଡେମିକ୍ ଚାଲିଛି, ସେହି ଫଳରେ ସେଇ କାରଣ ଯୋଗୁଁ ଏଭଳି ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଦେଖିନିଅନ୍ତୁ, ଏ ପ୍ୟାଟର୍ନରେ କ'ଣ ରହିଛି। ଏଇଟା ହେଉଛି ଆପଣଙ୍କର annual HSC examination 2021 mark distribution କିଭଳି ଭାବରେ ରହିଛି। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଫାର୍ଷ୍ଟ ଲାଙ୍ଗୁଏଜ୍, ଯାହାକି FLO ଆମର ଓଡ଼ିଆ ଅଛି। ଓଡ଼ିଆର ଆମକୁ 2 ଘଣ୍ଟା ମିଳିବ ସମୟ, 2 ଘଣ୍ଟା ଫୁଲ୍ ଯେଉଁ ଟାଇମିଂ ଅଛି, 2 ଘଣ୍ଟା ମିଳିବ ଏବଂ ଫୁଲ୍ ମାର୍କ ଆପଣ ଜାଣିଥିବେ, 80 ମାର୍କର ଆମେ ଆନ୍ସର୍ ଦେବା ଏବଂ 100 ମାର୍କର ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ଆଭରେଜ୍ ଏକ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଯେତେବେଳେ ଆପଣ ମାର୍କ ଯାହା ସିକ୍ୟୋର କରିଥିବେ। ଏବଂ ଏଥିରୁ ଆପଣଙ୍କର ଆସିବ 50 ମାର୍କର MCQ, multiple choice question ଯେଉଁ ଆସିବ। ତ ଏଠି 50ଟି କ୍ୱେଶ୍ଚିନ୍ ଆମେ ପାଇବା। ଓକେ, ବହୁ ବିକଳ୍ପ ରହୁଥିବ, ମଲ୍ଟିପୁଲ୍ ଚଏସ୍ ରହୁଥିବ, 50ଟା MCQ ରହିବ। ନେକ୍ସଟ ରହିଲା ସବଜେକ୍ଟିଭ୍ ପେପରରେ ଆପଣମାନଙ୍କର 30 ମାର୍କସ୍ କଭର୍ କରିବ। ତ କିଭଳି ଭାବରେ 30 ମାର୍କସ୍ ଆସିବ? ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆପଣ ପାଇବେ, 10 ତିରି 30। ଫାର୍ଷ୍ଟ ଆମେ ପାଇବା ଆପଣଙ୍କର 1 ନମ୍ବର ପ୍ରଶ୍ନ ଆସିବ ଦୁଇଟି ଲେଖା, ତାର ବିକଳ୍ପ ମଧ୍ୟ ପିଲେ ରହୁଥିବ। ଦୁଇଟି ପ୍ରଶ୍ନ ଆସିବ, ଗୋଟିକ ହେଲା ଆପଣଙ୍କର 5 ମାର୍କ, ଦୁଇଟା ହେଲା 5 ଦୁଗୁଣେ 10 ମାର୍କ। ତ ଏଠି ଆପଣ ଫାର୍ଷ୍ଟ ସେକ୍ସନ୍ 1 ନମ୍ବର ପାଇବେ 10 ମାର୍କ। ଆଉ ତାର ମନେ ରଖନ୍ତୁ, ଏଇ ଯେଉଁ 10 ମାର୍କ ଆସିବ ଆପଣଙ୍କର ଗଦ୍ୟ ଏବଂ ପଦ୍ୟ ଭାଗରୁ ଆସିବ ଆଉ ବିକଳ୍ପ ମଧ୍ୟ ଥିବ, ତାର ବିକଳ୍ପ ମଧ୍ୟ ରହୁଥିବ। ଏଇଭଳି ଭାବରେ ଆମେ 10 ମାର୍କ କଭର୍ ପାଇଲେ। ନେକ୍ସଟ ହେଉଛି 2 ନମ୍ବର ସେକ୍ସନରେ ଆମେ ପାଇବା କ୍ୱେଶ୍ଚନ୍, ଆପଣଙ୍କର 10 ମାର୍କ କଭର୍ କରିବ, ଗୋଟାଏ ହିଁ ଆସିବ। 200 ଶବ୍ଦ ମଧ୍ୟରେ ଆପଣଙ୍କର ରଚନା ଆସିବ, ତିନୋଟି ବିକଳ୍ପ ରହିଥିବ, ଅର୍ଥାତ୍ ତିନୋଟି ଆମେ ପାଇବା ଏବଂ ତାର ବିକଳ୍ପ ମଧ୍ୟ ରହିଥିବ। ଏଭଳି ଭାବରେ 200 ଶବ୍ଦ ମଧ୍ୟରେ ଆପଣମାନଙ୍କୁ ରଚନା ବା ଏସେ, ଓଡ଼ିଆ ଏସେ ଲେଖିବାକୁ ପଡ଼ିବ, 10 ମାର୍କ। ନେକ୍ସଟ 10 10 20 ମାର୍କ ପାଇଗଲେ। ଆଉ ରହିଲା ଯେଉଁ 10 ମାର୍କ, ଆପଣ ଅନୁଚ୍ଛେଦ, ଆଇଦର ଅନୁଚ୍ଛେଦ କରିବେ, ଅନସିନ୍ ପ୍ୟାସେଜ୍ ଯେଉଁ ରହୁଛି, 25ଟି ଶବ୍ଦ ମଧ୍ୟରେ ଆପଣ ପ୍ରତି ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପାଞ୍ଚଟି କ୍ୱେଶ୍ଚିନ୍ ଆସିବ, 5 ଆଉ ଗୋଟିକ କ୍ୱେଶ୍ଚିନ୍ ହେଉଛି 2 ମାର୍କ, 5 ଦୁଗୁଣେ 10, ଅର୍ଥାତ୍ 10 ନମ୍ବର ଆପଣ ପାଇପାରିବେ ଅନୁଚ୍ଛେଦରୁ। ନହେଲେ ଆପଣମାନେ ଆକୁ ମଧ୍ୟ ଟ୍ରାଏ କରିପାରିବେ। ଯଦି ପତ୍ର ଲିଖନ ଅଛି, ଇଏ ଗୋଟାଏ ଆସିବ ଆପଣଙ୍କର 5 ମାର୍କ। ଆଉ ଦେନ୍ ସରଳାର୍ଥ ଗଦ୍ୟରୁ କିମ୍ବା ପଦ୍ୟରୁ ଆସିବ ଆପଣଙ୍କର ଗୋଟେ ଆପଣ ପାଇବେ, ଅର୍ଥାତ୍ ଗୋଟେ ଆପଣ କଭର୍ କରିବେ। ତ ସରଳାର୍ଥ ଗୋଟେ ଲେଖିବାକୁ ପଡ଼ିବ, 5 ମାର୍କ। ଦେନ୍ ଏଠି ଆପଣଙ୍କୁ ପତ୍ର ଲିଖନ ଆଇଦର ଦରଖାସ୍ତ ଦୁଇଟା ଯାକ ଭିତରୁ ଗୋଟାଏ ଲେଖିବାକୁ ପଡ଼ିବ, ପତ୍ର ଲିଖନ କିମ୍ବା ଦରଖାସ୍ତ। ଏବଂ ଏଠୁ ସରଳାର୍ଥ ଯେଉଁ ରହିଲା ତାକୁ ଗୋଟେ କଭର୍ କରିବେ, 5 ମାର୍କ। ଆଣ୍ଡ ଏଠି ଗୋଟେ ପତ୍ର ଲିଖନ ଏବଂ ଦରଖାସ୍ତରୁ ଗୋଟାଏ କଭର୍ କରିବାକୁ ପଡ଼ିବ, ସେଥିରେ 5 ମାର୍କ, 10 ମାର୍କ। ଆପଣଙ୍କୁ ଯାହା ବି ଭଲ ଲାଗୁଛି, ପତ୍ର ଲିଖନ ଦରଖାସ୍ତ ଭିତରୁ ଯାହା କରିପାରିବେ। ନେକ୍ସଟ ସରଳାର୍ଥରୁ ଯାହା କରିପାରିବେ। ଏଠି ଆପଣ 5 5 10 ମାର୍କ ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଯଦି ଅନୁଚ୍ଛେଦ ଭଲ ରହୁଛି ଆଉ ଅନୁଚ୍ଛେଦରେ ଭଲ ମାର୍କ ରଖିପାରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ସିଓର ଅଛନ୍ତି ଯେ ମୁଁ ଅନୁଚ୍ଛେଦ ଭଲ ଲେଖିପାରିବି, ପ୍ରାକ୍ଟିସ୍ କରିପାରିବି, ଦେନ୍ ଅନୁଚ୍ଛେଦକୁ ଟ୍ରାଏ କଲେ ମଧ୍ୟ ଆପଣ ବେନିଫିଟ୍ ପାଇବେ। ଅର୍ଥାତ୍ 2 ମାର୍କ ହେଲେ ପାଞ୍ଚଟି ଯାକ କଭର୍ କଲେ 10 ମାର୍କ ଆପଣ ପାଇପାରିବେ। ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଆଇଦର ଅନୁଚ୍ଛେଦକୁ ଟ୍ରାଏ କରିପାରନ୍ତି କିମ୍ବା ପତ୍ର ଲିଖନ ଏବଂ ସରଳାର୍ଥକୁ। ଏଠି ହେଲେ ଦୁଇଟା ଯାକ ଟ୍ରାଏ କରିବାକୁ ପଡ଼ିବ, ନହେଲେ ଆପଣ 10 ମାର୍କ ସିକ୍ୟୋର କରିପାରିବେନି। ଏଠି କିନ୍ତୁ ଫଣ୍ଡା ଆପଣ ସିଙ୍ଗଲରେ 10 ମାର୍କ କଭର୍ କରିପାରିବେ। ଯେତିକିଟା କୋଶ୍ଚିନ୍ ଆଟେଣ୍ଡ କରିବେ ସେତିକି 2 2 ମାର୍କ ପାଇକି 10 ମାର୍କ ପାଇବେ। ଏଇଭଳି ଭାବରେ ରହିଲା 30 ମାର୍କ। ସବଜେକ୍ଟିଭ ବୁଝିପାରିଲେ ଷ୍ଟୁଡେଣ୍ଟସ୍? ଦେଖିନିଅ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି, ଯେଉଁ ଦ୍ୱିତୀୟ ଭାଷା ଆପଣଙ୍କର ଇଂଲିଶ, ଆପଣଙ୍କର 80 ମାର୍କ କଭର୍ କରିବ ଏବଂ 80 ମାର୍କ ଯାହାକି 2 ଘଣ୍ଟାରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ 50ଟି ରହିଛି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ MCQ 50ଟି। ନେକ୍ସଟ ଯେଉଁ ରହିଲା ଅବଜେକ୍ଟିଭ୍ ପେପର୍ ଗଲା ହାରି, ସବଜେକ୍ଟିଭ୍ ପେପରରେ ଆପଣ 30 ମାର୍କସର କଭର୍ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ 30 ମାର୍କ ଆସିବ ଆପଣଙ୍କର ତିନୋଟି ସେକ୍ସନରେ ଆସିବ, କ୍ୱେଶ୍ଚିନ୍ ନମ୍ବର 1, 2 ଏବଂ 3। ୱାନ୍ରେ କ'ଣ ଆପଣଙ୍କର ରହିଲା? ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନରୁ ଦୁଇଟା ଲେଖା କ୍ୱେଶ୍ଚିନ୍ ଆସିବ। ଦୁଇଟା ଲେଖାର ପୁଣି ଆପଣଙ୍କର ଅଲ୍ଟରନେଟିଭ୍ ବା ବିକଳ୍ପ ରହିବ, ଅର୍ଥାତ୍ ଚାରୋଟି କ୍ୱେଶ୍ଚିନ୍ ଏଠି ଆପଣ ପାଇବେ। ଚାରୋଟିରୁ ଆପଣ କଭର୍ କରିବାକୁ ପଡ଼ିବ ଦୁଇଟି କ୍ୱେଶ୍ଚିନ୍, ଅର୍ଥାତ୍ ଅର୍ରୁ କିମ୍ବା ଉପର ସେକ୍ସନର ଯାହା ରହିଛି କ୍ୱେଶ୍ଚିନ୍ ତାକୁ କଭର୍ କରିବେ କିମ୍ବା ଅର୍ ସେକ୍ସନରେ ଯାହା ରହିଛି ତାକୁ ଆପଣ ଫାଇଣ୍ଡ ଆଉଟ୍ କରିବେ, ଅର୍ଥାତ୍ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ।
ନେକ୍ସଟ ରହୁଛି ପ୍ରୋଜ୍ ସେକ୍ସନରୁ ଆଉ ପୋଏଟ୍ରି ସେକ୍ସନରୁ ଦୁଇଟା ଦୁଇଟା ଚାରିଟା ମିଳିବ, ଅର୍ଥାତ୍ ଦୁଇଟା କୋଶ୍ଚିନ୍ ଆପଣମାନେ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ। ସେଥିରୁ ଆପଣ କେତେ ମାର୍କ ପାଇଲେ ନା 10 ମାର୍କ ପାଇଲେ। ଆଉ ରହିଗଲା ଦୁଇ ଯେଉଁ 20 ମାର୍କ, ସେ 20 ମାର୍କ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଦେଖନ୍ତୁ। ସେକ୍ସନ୍ 2 ଯେଉଁ ରହିଲା, କୋଶ୍ଚିନ୍ ନମ୍ବର 2ରେ ଆପଣ ଏସେ ଲେଖିବେ, ଯାହାକି ଆପଣ 10 ମାର୍କ କଭର୍ କରିବେ। ଏସେ ହେବ ଆପଣଙ୍କର 10 ମାର୍କ। ନେକ୍ସଟ ରହୁଛି ଲେଟର୍ ରାଇଟିଂ ଆଣ୍ଡ ଆପ୍ଲିକେସନ୍ ଯେଉଁ ରହିଛି, ଲେଟର୍ ରାଇଟିଂ ଏବଂ ଆପ୍ଲିକେସନ୍ରୁ ଆପଣ ଲେଟର୍ ରାଇଟିଂ ଯଦି କରିବେ 5 ମାର୍କ ପାଇବେ, ଆଣ୍ଡ ଯେଉଁ ଆପ୍ଲିକେସନ୍ ଯଦି କଭର୍ କରିବେ 5 ମାର୍କ, ଅର୍ଥାତ୍ 10 ମାର୍କ ଏଠି ପାଇପାରନ୍ତି। ଅର୍ଥାତ୍ ଆଉ ରହିଲା 10 ମାର୍କ। ଯେଉଁ ଥାର୍ଡ଼ରେ ରହିଲା 10 ମାର୍କକୁ ଆମେ ଆଉ ଦୁଇଟା ସେସନ୍ ପାଉଛେ 10 ମାର୍କ ପାଇବା ପାଇଁ। ଦୁଇ ପଞ୍ଚା 10। ଅନସିନ୍ ପ୍ୟାସେଜ୍ ଯଦି କଭର୍ କରିବେ ତ ଗୋଟିକ କୋଶ୍ଚିନ୍ ହେଉଛି 2 ମାର୍କ, ପାଞ୍ଚଟି କୋଶ୍ଚିନ୍ ଏଠି ପାଇବେ ଆପଣ 10 ମାର୍କ ପାଇଯିବେ। ଯଦି ଅନସିନ୍ ପ୍ୟାସେଜ୍କୁ ଆପଣମାନେ ଛାଡ଼ି ଦେଉଛନ୍ତି, ଆପଣମାନେ କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ, ଟ୍ରାନ୍ସଲେସନ୍ କିମ୍ବା ଯେଉଁ ରିପୋର୍ଟ ରାଇଟିଂ ରହିଛି, ଡାଇଲଗ୍ ରହିଛି, ସେଠି ଆପଣ 5 ମାର୍କ ପାଇବେ, କିମ୍ବା ଟ୍ରାନ୍ସଲେସନ୍ରେ ଗୋଟାଏ ଗୋଟାଏ କୋଶ୍ଚିନ୍ ଏଭଳି ଭାବରେ ପାଞ୍ଚଟା ପାଇଲେ 5 ମାର୍କ ପାଇଯିବେ। ତେଣୁ ଆପଣ ଏଇଠି ଭାବିପାରୁଥିବେ, ଅନସିନ୍ ପ୍ୟାସେଜ୍କୁ ଯଦି ଆପଣ କଭର୍ ଅପ୍ କରିବେ ଡାଇରେକ୍ଟଲି ଦୁଇଟା 2 ମାର୍କ ଲେଖା ପାଇଲେ 10 ମାର୍କ ପାଇଯାଉଛନ୍ତି। ନହେଲେ ଏଠି ଆପଣଙ୍କୁ ଦୁଇଟା ଯାକ କରିବାକୁ ପଡ଼ିବ, ଡାଇଲଗ୍ ଲେଖିବାକୁ ପଡ଼ିବ, ରାଇଟିଂ କରିବାକୁ ପଡ଼ିବ, ଓକେ, ରାଇଟିଂ ରିପୋର୍ଟ ଲେଖିବାକୁ ପଡ଼ିବ, ଅର୍ ଅଦର ଆଇଦର ଆପଣ ଟ୍ରାନ୍ସଲେସନ୍ କରିପାରନ୍ତି। ହେଇଗଲା ସେସନ୍ କିଭଳି ଭାବରେ 30 ମାର୍କସ୍ କଭର୍ କଲେ ସବଜେକ୍ଟିଭ୍ ପେପରରେ। ନେକ୍ସଟ ପୂର୍ବରୁ ଆମେ ଅବଜେକ୍ଟିଭ୍ ପେପରରେ ମଧ୍ୟ କଭର୍ ଅପ୍ କରିଥିଲେ, ଅର୍ଥାତ୍ 80 ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ହେଇଛି ଆପଣମାନଙ୍କୁ ଜଣେଇଦେଲି। ନେକ୍ସଟ ରହିଲା ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଦେଖିନିଅ ଯେଉଁ ଥାର୍ଡ଼ ପେପର ରହିଛି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ଭାବରେ ରହିଛି। ଏଥିରେ ହିନ୍ଦୀ ଦେଇଛି, ଓଡ଼ିଆ ଦେଇଛି କିମ୍ବା ପର୍ସିଆନ୍। ଆପଣମାନଙ୍କର ଯେହେତୁ ହିନ୍ଦୀ, ସମସ୍ତେ ହିନ୍ଦୀ ଯେଉଁ ପିଲାମାନେ ସେମାନେ କିଭଳି ଭାବରେ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବାକୁ ପଡ଼ିବ। ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ ଏବଂ ଫୁଲ୍ ମାର୍କ ରହିଛି 80। ଏବଂ ଯଦି ଆମେ ଦେଖିବା MCQ ଆପଣମାନଙ୍କ ପାଇଁ ସେଇ 50ଟି ରହିଛି, 50 ମାର୍କ ଆପଣ କଭର୍ କରିବେ, ଯେଉଁଟାକି ଆପଣଙ୍କର ପ୍ରୋଜ୍, ପୋଏଟ୍ରି ଏବଂ ଗ୍ରାମାର ସେକ୍ସନରୁ ଆସିବ। ନେକ୍ସଟ ଇଏ ଗଲା ଅବଜେକ୍ଟିଭ୍ ପେପର, ଯାହାକି MCQ ଜରିଆରେ ଆସିଛି। ସବଜେକ୍ଟିଭରେ ଆପଣମାନଙ୍କର ତିନି ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଫାର୍ଷ୍ଟ ଯେଉଁ ଟାଇପ୍ ରହିଛି, କ୍ୱେଶ୍ଚିନ୍ ନମ୍ବର 1ରେ ଆପଣଙ୍କର ଆସିବ ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନରୁ ଆପଣଙ୍କର ଦୁଇ ଦୁଇ ଚାରୋଟି କ୍ୱେଶ୍ଚିନ୍ ଆସିବ, ପ୍ରୋଜ୍ରୁ ଦୁଇଟି ଆଣ୍ଡ ପୋଏଟ୍ରିରୁ ମଧ୍ୟ ଦୁଇଟି ଆପଣଙ୍କର ଆସିବ। ତ ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନରୁ ଆପଣ ଗୋଟେ ଗୋଟେ କରିବେ, ଯାହାଫଳରେ କି ଆପଣ କଭର୍ କରିବେ 10 ମାର୍କ। ନେକ୍ସଟ ରହୁଛି ଅନସିନ୍ ପ୍ୟାସେଜ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 2ରେ ଅନସିନ୍ ପ୍ୟାସେଜ୍ ଅନୁଚ୍ଛେଦ ଯେଉଁ ରହିଛି, ଯେଉଁଟାକି 2 ମାର୍କ ଲେଖା କଭର୍ କରିବ ଆଉ ପାଞ୍ଚଟି କ୍ୱେଶ୍ଚିନ୍କୁ 10 ମାର୍କ ପାଇପାରିବେ। ନେକ୍ସଟ ରହୁଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 3ରେ ଆପଣ ପାଇବେ ଟ୍ରାନ୍ସଲେସନ୍, ଯାହାକି 2 ମାର୍କ ଲେଖା ପାଇବେ। ପାଞ୍ଚଟି ଯଦି ଆପଣ ପୁରା ଫୁଲି ଠିକ୍ଠାକ୍ ଲେଖିଦେଲେ ଆପଣ 10 ମାର୍କ ପାଇପାରିବେ। କିମ୍ବା ଅର୍ରେ ତା'ର ଆସୁଛି ଟ୍ରାନ୍ସଲେସନ୍ ଆପଣ ଯଦି ନ କରିବେ, ଡୁ ଆଜ୍ ଡାଇରେକ୍ଟେଡ଼, ନିର୍ଦ୍ଦେଶ ଅନୁସାରେ ଯାହା ବି କହିଛି, ଯାହା ବି ସେଥିରେ କ୍ୱେଶ୍ଚିନ୍ ଆସିଛି, ସେଇ ଅନୁସାରେ ଆପଣ ଯଦି ପାଞ୍ଚଟି ଯାକ କରନ୍ତି ତାହେଲେ ଦୁଇ ପଞ୍ଚା 10 ମାର୍କ ପାଇପାରିବେ। ତ ଆପଣଙ୍କର ଟ୍ରାନ୍ସଲେସନ୍ ରହିଲା 10 ମାର୍କ, ନେକ୍ସଟ ରହିଲା ଅନସିନ୍ ପ୍ୟାସେଜ୍ 10 ମାର୍କ, ଆଉ ରହିଲା ପ୍ରୋଜ୍ ପୋଏଟ୍ରି ସେକ୍ସନରୁ ଆପଣ 10 ମାର୍କ ପାଇବେ। ତ ଏଇଭଳି ଭାବରେ 30 ମାର୍କ। ପୂର୍ବରୁ ଆପଣ ଜାଣିଥିଲେ MCQ ପାଉଛନ୍ତି 50 ମାର୍କ, 80 ମାର୍କ ହେଇଗଲା ଆପଣଙ୍କର TLH ଅର୍ଥାତ୍ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଯାହାକି ରହିଛି TLS ଯେଉଁ ସାଂସ୍କ୍ରିଟ ରହିଛି, ସେଇଟାକୁ ମୁଁ ଆପଣଙ୍କୁ ବୁଝାଇ ନଥିଲି। ସାଂସ୍କ୍ରିଟର ଏଇଭଳି ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସୁଛି। 80 ମାର୍କ ଟୋଟାଲ୍ ଆସିବ ଆଉ 2 ଘଣ୍ଟା ଆପଣ ସମୟ ପାଇବେ। 50ଟି ରହିବ MCQ, ଯେଭଳି ଭାବରେ ପୂର୍ବରୁ ସବୁ ରହୁଥିଲା। ହିନ୍ଦୀରେ ମଧ୍ୟ MCQ ଆସିବ। ଟୋଟାଲ୍ ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କର 50 ମାର୍କର ଆସିବ। ସବଜେକ୍ଟିଭ୍ ପେପର୍ ଯଦି ଦେଖିବା, ସେଥିରେ ମଧ୍ୟ ଆପଣ ତିନୋଟି କାଟାଗୋରୀରେ କ୍ୱେଶ୍ଚିନ୍ ଆନ୍ସର୍ ପାଇବେ। Three subjective question, three subjective type question ପାଇବେ, 10 ମାର୍କ ଲେଖା ପ୍ରତି ସେସନ୍ରୁ ପାଇବେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟରୁ। ପ୍ରଥମ ସେସନ୍ରେ ଆପଣଙ୍କର ରହୁଛି ଦୁଇଟା 5 ମାର୍କିଆ, ଅର୍ଥାତ୍ 5 ଦୁଗୁଣେ 10 ମାର୍କ ପାଇଲେ। ପ୍ରୋଜ୍ ସେକ୍ସନ୍ରୁ ଏବଂ ପୋଏଟ୍ରି ସେକ୍ସନ୍ରୁ ସାଂସ୍କ୍ରିଟର ପିଲା ମଧ୍ୟ ପାଇପାରିବେ। ଆପଣଙ୍କର ଯେଉଁ ଶ୍ଲୋକ ଅଛି ସେ ସେକ୍ସନ୍ରୁ, ଦେନ୍ ଯେଉଁ ରହିଲା ସୀତାୟାଃ ବନଗମନମ୍, ଏସବୁ ଯେଉଁ ରହିଛି ସେ ଟପିକ୍ରୁ ଆପଣ ପାଇବେ ଦୁଇଟା କ୍ୱେଶ୍ଚିନ୍, ତା'ର ଅଲ୍ଟରନେଟ୍ ପାଇବେ, ଗୋଟେ କ୍ୱେଶ୍ଚିନ୍ ତା'ର ଅଲ୍ଟରନେଟ୍ ପାଇବେ। ଆଣ୍ଡ ଯେଉଁ ରହିଲା ପ୍ରୋଜ୍ ସେକ୍ସନ୍, ଆପଣଙ୍କର ଯେଉଁ ଆପଣ ବୁଝିଥିବେ ସୁଶିଷ୍ୟ ଉପମନ୍ୟୁ ଆଣ୍ଡ ଯେଉଁ ଆପଣଙ୍କର ବିବେକାନନ୍ଦଙ୍କ ସମ୍ପର୍କରେ, ସେଥିରୁ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣ ପାଇପାରିବେ। ତ ପ୍ରତି ଯେଉଁ ରହିଛି ଆପଣଙ୍କର ବିଷୟ, ସେ ବିଷୟବସ୍ତୁକୁ ଥରଲି ଭଲରେ ବୁଝି ଦିଅନ୍ତୁ। ଏ ଦୁଇଟା ଯାକ ଟପିକ୍କୁ ପ୍ରୋଜ୍ ସେକ୍ସନ୍ରୁ, ପୋଏଟ୍ରି ସେକ୍ସନ୍ରୁ ଆପଣଙ୍କର 10 ମାର୍କ କଭର୍ କଲା। ଗୋଟିକ 5 ମାର୍କ, ଦୁଇଟା ପଇଲେ 10 ମାର୍କ। ନେକ୍ସଟ ଦେଖିବା, ସବୁ ଅଲ୍ଟରନେଟ୍ ରହୁଛି ତା'ର କ୍ୱେଶ୍ଚିନ୍ର। ଦ୍ୱିତୀୟରେ ରହୁଛି ଆପଣଙ୍କର ସେଇଭଳି ଭାବରେ ଅନୁଚ୍ଛେଦ ଆସିବ ସଂସ୍କୃତ ପିଲାମାନଙ୍କ ପାଇଁ। ଅନୁଚ୍ଛେଦ ମଧ୍ୟ 5ଟି ଆପଣ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲେ, ଆନ୍ସର୍ କରେକ୍ଟ ଆସିଲେ 10 ମାର୍କ ପାଇବେ। ନେକ୍ସଟ ରହିଛି ଟ୍ରାନ୍ସଲେସନ୍। ଯେଭଳି ଭାବରେ ହିନ୍ଦୀ ପିଲାଙ୍କର ଥିଲା, ସଂସ୍କୃତ ପିଲାଙ୍କର ମଧ୍ୟ ଟ୍ରାନ୍ସଲେସନ୍ ଅଛି। ଆଉ ସେଣ୍ଟେନ୍ସ ଫର୍ମେସନ୍ ଯେଉଁ ରହିଛି ସେଇଟା କରିପାରନ୍ତି କିମ୍ବା ଟ୍ରାନ୍ସଲେସନ୍ ଯାହା ବି ଦେଇଥିବ ଆପଣ ସେଇଟାକୁ କରିପାରନ୍ତି। ତ ସେଥିରେ ଆପଣ 5ଟି ଯଦି କଭର୍ କରିବେ ଏବଂ କରେକ୍ଟ ଆନ୍ସର୍ ଆସିବ, ତାହେଲେ 10 ମାର୍କ ପାଇବେ। ଏଇଭଳି ଭାବରେ 30 ମାର୍କ ଡିଷ୍ଟ୍ରିବ୍ୟୁସନ୍ ହୋଇଗଲା ସଂସ୍କୃତ ପିଲାଙ୍କର।